ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଆପଣମାନେ କେମିତି ନିଜର ପୁରୁଣା ଫଟୋକୁ ରିକଭର୍ କରିପାରିବେ। ଫ୍ରେଣ୍ଡସ୍, କ'ଣ ହେଇଥାଏ ନା, ଆପଣମାନଙ୍କର କିଛି ଫଟୋ ମଧ୍ୟ ଡିଲିଟ୍ ହେଇଯାଇଥାଏ ଏବଂ ପରେ ତା'ର କାମରେ ଲାଗିଥାଏ, କିନ୍ତୁ ସେଇ ଫଟୋ ଗୁଡ଼ିକ ଆପଣମାନେ ଯେତେବେଳେ ରିକଭର୍ ଦେଖିବାକୁ ଚାହୁଁଥାନ୍ତି ନିଜ ମୋବାଇଲରେ, ତ ସେ ସେତେବେଳେ ହିଁ ନଥାଏ। ତ ଫ୍ରେଣ୍ଡସ୍, ଆପଣ ସେହି ଡିଲିଟ୍ ଫଟୋକୁ ମଧ୍ୟ ରିକଭର୍ କରିପାରିବେ। ଫ୍ରେଣ୍ଡସ୍, ଏହା ଶେଷରେ ମଧ୍ୟ ମୁଁ ଆଉ ଗୋଟେ କଥା କହିବି, ତ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଆପଣ କେମିତି ଫଟୋ ରିକଭର୍ କରିପାରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ସହିତ ହିଁ ଦେଖାଇଦେବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖିନିଅନ୍ତୁ, କାରଣ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଫ୍ରି, କୌଣସି ପଇସା ଦେବାକୁ ପଡ଼ିନଥାଏ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଏକ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍ରୁ ଆପଣ ସେଇ ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ସେଇ ଆପ୍କୁ ଆପଣ ଯେତେବେଳେ ଓପେନ୍ କରିନେବେ, ଓପେନ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ପରମିସନ୍ ମାଗିବ। ପରମିସନ୍ ମାଗିଲା ପରେ ଫ୍ରେଣ୍ଡସ୍, ଆପଣ ସବୁ ପରମିସନ୍ ଦେଇଦେବେ। ଦେଇଦେଇ ସାରିଲା ପରେ ଏଠି ଆପଣଙ୍କୁ ଏଇଭଳି ହିଁ କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଠି କିଛି ସେ ମାନେ ରିକଭର୍ କରୁଛି, ତ ସେଥିପାଇଁ ଆପଣଙ୍କୁ ଏଇଭଳି ହିଁ ଘୁରେଇବାର ଚିତ୍ର ଆସୁଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆସିଯିବ ତ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସରେ ହିଁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଟୋଟାଲି ଫଟୋ ହିଁ ଆସିଯାଇଛି। ତାପରେ ଆପଣଙ୍କୁ ଏଇଭଳି ହିଁ ଆସିବ। ତ ଆସିଗଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ସିମ୍ପଲି ଗୋଟେ ବକ୍ସ ଉପରେ ହିଁ ଆପଣ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଯେହେତୁ ଇଏ ଫ୍ରି ଆପ୍, ତ ସେଥିପାଇଁ ଆପଣଙ୍କୁ କିଛି ଆଡ଼୍ସ ଦେଖେଇବ, ତ ଆପଣ ସେଇ ଆଡ଼୍କୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଟୋଟାଲି ଫଟୋ ଏଇଭଳି ହିଁ ଆସିଯିବ। ଆସିଗଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ତାକୁ ରିକଭର୍ କରିପାରିବେ। ସୋ ଫ୍ରେଣ୍ଡସ୍, ରିକଭର୍ କେମିତି କରିବେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ସିମ୍ପଲି ତାରି ଉପରେ ଟ୍ୟାପ୍ କରିନେବେ। ଟ୍ୟାପ୍ କଲା ପରେ ଏମିତି ରେଡ଼୍ କଲର୍ ହିଁ ହେଇଯିବ। ତ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଏଠି ଯେଉଁ ରିଷ୍ଟୋର ଅପସନ୍ ଅଛି, ତ ରିଷ୍ଟୋର ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଏକ ଦେଖନ୍ତୁ, "Restore complete, please check your", ମାନେ ଏମିତି ହିଁ ବତାଉଛି। ତ ଆପଣ ଏଠାରେ କ୍ଲିକ୍ କରିନେବେ। ତ ଏଠି ଆପଣ ନୋ ଉପରେ ହିଁ କ୍ଲିକ୍ କରିନିଅନ୍ତୁ। ସରି ଫ୍ରେଣ୍ଡସ୍, ରିଷ୍ଟୋର ପରେ ୟେସ୍ ଉପରେ ହିଁ ଆପଣ କ୍ଲିକ୍ କରିନେବେ। Check your gallery. Friends, ଇଏ ଅଲରେଡ଼ି ଗ୍ୟାଲେରୀ ଭିତରକୁ ଯାଇସାରିଛି। ତ ଆପଣମାନେ ସେଇଭଳି ଭାବରେ ହିଁ ରିକଭର୍ କରିପାରିବେ। ଫ୍ରେଣ୍ଡସ୍, ଏଇଟା ମୁଁ ମୋର ଡିଲିଟ୍ ଫଟୋ ବିଷୟରେ ହିଁ ଦେଖାଉଛି। ତ ଆପଣମାନେ ଭାବୁଥିବେ କି ମୋ ମୋବାଇଲରେ ଅଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, କିନ୍ତୁ ମୁଁ କହିଥିଲି ନା ଆଗରୁ ଗୋଟେ କଥା ହିଁ କହିବି ବୋଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସେ ଇମେଲ୍ ID ହିଁ ଥିବା ଦରକାର। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ନୂଆ ମୋବାଇଲ ଆଣନ୍ତି, ତ ସେଇ ସମୟରେ ଆପଣ ଏକ ଇମେଲ୍ ID ଖୋଲିଥାନ୍ତି, ତ ସେଇ ଇମେଲ୍ ଆଇଡ଼ିରେ ହିଁ ଟୋଟାଲି ଫଟୋ ହିଁ ଥାଏ। ତ ସେଇ ଇମେଲ୍ ID ଦ୍ୱାରା ହିଁ ଆପଣମାନେ ରିକଭର୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ହିଁ ଜାଣିପାରିଥିବେ କି ଇମେଲ୍ ID ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ତ ଇମେଲ୍ ID ଆପଣ ଯଦି ଡିଲିଟ୍ ହେଇଯାଇଛି କିମ୍ବା ଆପଣ ସେଇ ଇମେଲ୍ ID use କରୁନାହାନ୍ତି, ତ ଆପଣ ସେଇ ଇମେଲ୍ ଆଇଡ଼ିକୁ ହିଁ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ହିଁ ଆପଣ ଟୋଟାଲି ଫଟୋ ହିଁ ଆପଣଙ୍କର ରିକଭର୍ କରିପାରିବେ। ଆପଣଙ୍କ ଯେତେ ବର୍ଷର ବି ହେଇଥାଉ ନା କାହିଁକି, ସବୁ ଫଟୋ ଇମେଲ୍ ଆଇଡ଼ିରେ ହିଁ ଥାଏ। ଗୁଗଲ୍ ତାକୁ ମାନେ ତା'ର ଷ୍ଟୋରେଜ୍ କରିକି ହିଁ ରଖିଥାଏ। ତ ସେ ଆପଣ ଯେଉଁ ଆପ୍ଲିକେସନ୍ ବି ୟୁଜ୍ କରନ୍ତୁ, ସେଇ ଆପ୍ଲିକେସନ୍ରେ ସେ ଟୋଟାଲି ଆପଣଙ୍କର ଆସିଯିବ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ତ ଭିଡ଼ିଓ ପସନ୍ଦ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। Thank.